ସମ୍ବଲପୁରରେ ବବି ଦାସଙ୍କୁ 1.5 ଲକ୍ଷ ଭୋଟରେ ହରାଇବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ବବି ଦାସଙ୍କୁ ପଠାଇବେ ଯାଜପୁର। ଏମିତି କିଛି କଥାକୁ ନେଇ ଏବେ ସମ୍ବଲପୁର ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଯେଉଁ କଥାର ଗୁଞ୍ଜରଣ ସାରା ଓଡ଼ିଶାରେ ଗୁଞ୍ଜରିତ ହେଉଛି, ଏମିତିକି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଯାଏଁ ଶୁଭିଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଏଥର ବବି ଦାସଙ୍କୁ ହରାଇ ତାଙ୍କ ପାରିବା ପଣିଆ ଦେଖାଇଦେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ସମ୍ବଲପୁରରେ ୱାନ୍ ସାଇଡ୍ ଜିତିବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି, ଯାହା ଏବେ ତତଲା ନିଆଁରେ ଅଧିକ ଘିଅ ଢାଳି ଦେଇଛି। ଆଉ ଏମିତି ନାମ ନେବେ ବବି ଦାସ, ସମ୍ବଲପୁରର ମାଟି ମାଡ଼ିବେନି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସମ୍ବଲପୁର ଅଞ୍ଚଳରେ କୁଆଡ଼େ ଲଢ଼େଇ ହେବନି, ବରଂ ବିଜେପି ଆଗରେ ବିଜେଡ଼ି ହାର ମାନିଯିବ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେଣୁ ତାଙ୍କ କଥାକୁ ନେଇ ଏବେ ସାରା ସମ୍ବଲପୁରରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବବି ଦାସଙ୍କର ଗର୍ବ ଅହଙ୍କାର ଭାଙ୍ଗି ତାଙ୍କୁ ତାଙ୍କର ବଳ କେତେ ତାହା ଜଣାଇ ଦେବା ପାଇଁ ଦିଲ୍ଲୀରେ ପ୍ଲାନ୍ କରି ତାକୁ ଏବେ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଯାଜପୁର ଛାଡ଼ି ସମ୍ବଲପୁରରେ ନିର୍ବାଚନ ଲଢ଼ିବା ବବି ଦାସଙ୍କ ପାଇଁ ନିଶ୍ଚୟ ମହଙ୍ଗା ପଡ଼ିବା ପାଇଁ ଯାଉଛି। ତେବେ ଜୟନାରାୟଣ ମିଶ୍ର କହିଛନ୍ତି, ସମ୍ବଲପୁରରେ କ'ଣ ଲଢ଼େଇ ହେବ? କିଛି ବି ଲଢ଼େଇ ହେବାର ଚାନ୍ସ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଏଇଠି ୱାନ୍ ସାଇଡ଼୍ ଜିତିବେ ଆଉ ବବି ଦାସ ଯାଜପୁର ଚାଲିଯିବେ। ବିଜେପି ଜିତିବ ଆଉ ବିଜେଡ଼ି ସବୁଦିନ ପାଇଁ ମାଟି କାମୁଡ଼ି ତଳେ ପଡ଼ିବ। କେବଳ ଲୋକସଭା ନୁହେଁ, ବରଂ ସମ୍ବଲପୁର କ୍ଷେତ୍ରରେ ମଧ୍ୟ 7ରୁ 7 ବିଧାନସଭା ଆସନ ଏଥର ଭାରତୀୟ ଜନତା ପାର୍ଟିର ଖାତାକୁ ଆସିବ। ଆଉ ସମ୍ବଲପୁରରେ ହିଁ ସବୁଠାରୁ ଭଲ ପ୍ରଦର୍ଶନ କରିବ ବିଜେପି। ଆଉ ଜୟନାରାୟଣ ମିଶ୍ରଙ୍କର ଏମିତି କଥା ଶୁଣିବା ପରେ ଏବେ ବବି ଦାସ କୁଆଡ଼େ ଭିତରେ ଭିତରେ ଛାନିଆ ହୋଇ ପଡ଼ିଥିବାର ଚର୍ଚ୍ଚା ଚାଲିଛି। କାରଣ ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁର ଅଞ୍ଚଳର ମାଟିର ନେତା, ମାଟିର ଲଢ଼ୁଆ ନେତା। ତେଣୁ ତାଙ୍କ କଥାରେ ନିଶ୍ଚୟ କିଛି ସତ୍ୟତା ରହିଛି, କାରଣ ଏ ଅଞ୍ଚଳର ରାଜନୀତିକୁ ସେ ଭଲ ଭାବରେ ପରଖିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯଦି ପ୍ରକୃତରେ ବବି ଦାସଙ୍କୁ ହରାଇ ଦିଅନ୍ତି, ତେବେ ଏହା ବବି ଦାସଙ୍କ ପାଇଁ ଏକ ଶକ୍ତ ଧକ୍କା ହେବ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଫଳାଫଳ କ'ଣ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Times of Kalinga.